ମଞ୍ଚ ଉପରକୁ ଆସିବା ପାଇଁ ମେୟର ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you, thank you sir. ଆପଣଙ୍କ ସ୍ମାର୍ଟ ସିଟି କ୍ଲବ।
ପଣ୍ଡା
ୟା ଉପରେ କ'ଣ ପାଇଁ ଦିଆହେଇଛି ଏଟା? କୋଉଠି ଫଟୋ ଉଠଉନ ବାହାର କରିକି ୟା ଉପରେ ଆଉ କିଏ ଫଟୋ ଉଠଉନ? ତମେ ୟା ଉପରେ ବସି ଫଟୋ ଉଠଉନ।
ସମସ୍ତଙ୍କୁ ଶୁଭ ସକାଳ। ଆଜି ରାହଗିର 11th Raahgiri, ଆମର 11th Raahgiri ଆରମ୍ଭ ହେଇଛି ମଧ୍ୟ, ପୁରୀରେ ମଧ୍ୟ ଆରମ୍ଭ ହେଇଗଲାଣି ଏବଂ ଏଠି ଚିଲିକାରେ ମଧ୍ୟ ସେଠି ମଧ୍ୟ ଆରମ୍ଭ ହେଇଛି। ୟା ପରେ ପରେ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ଆରମ୍ଭ ମଧ୍ୟ ପ୍ରସ୍ତୁତ ହେଲାଣି, କାରଣ ସମସ୍ତେ ସ୍ମାର୍ଟ ହେବା ଦରକାର ମଧ୍ୟ। Not only Bhubaneswar, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ, ସବୁ କ'ଣ ସବୁବେଳେ ସ୍ମାର୍ଟ ହେବା ଉଚିତ। ସେଥିପାଇଁ ଆମମାନଙ୍କ ସହିତ ଯେଉଁ ଡିଗ୍ନିଟାରିଜ୍ ଅଛନ୍ତି ଡାଏସ୍ରେ ଆଜି, ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟକ ଏବଂ ସଂସ୍କୃତି ବିଭାଗର, ତାଙ୍କର ବହୁତ ଅବଦାନ ଅଛି। ସେ ସବୁବେଳେ ଆମକୁ ସହଯୋଗ କରିଛନ୍ତି। ଆଉ ଜଣେ ଆମ ସହିତ ଆଜି ଆସି ଜଏନ୍ କରି ସବୁବେଳେ ମଧ୍ୟ ଥାଆନ୍ତି, କିନ୍ତୁ ଆଜି ଆମେ ଜବରଦସ୍ତ ତାଙ୍କୁ ଧରିକି ଆସିଲୁ, ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ, ଅନରେବୁଲ୍ MP Rajya Sabha, ସମୟର ମଧ୍ୟ ଏଡ଼ିଟର ଆମ ସହିତ ମଧ୍ୟ ଅଛନ୍ତି ଏବଂ ଆମର ପ୍ରିୟ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଅଛନ୍ତି। ଏବଂ ନୂଆକରି ଭୁବନେଶ୍ୱର ଯେଉଁ ସ୍ମାର୍ଟ ସିଟି ହେଇଛି, ତାର ଯେଉଁ ଗୋଟେ SP ବି ହେଇଛି, ତାର ଯିଏ CEO ଭିନେଲ କୃଷ୍ଣ, ସିଏ ମଧ୍ୟ ଆମ ସହିତ ଆଜି ଆସିକି ଯୋଗଦାନ ଦେଇଛନ୍ତି। ସେ ଭୁବନେଶ୍ୱର ପୁରା ସ୍ମାର୍ଟ ସିଟିର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେଇଛନ୍ତି। ସେ ମଧ୍ୟ କାର୍ଯ୍ୟକ୍ରମ ବି ଆରମ୍ଭ କଲେଣି। ତାଙ୍କର ଡକ୍ଟର କିଶନ କୁମାର, ଯିଏ ଆମର ପ୍ରିୟ କମିଶନର ଆଣ୍ଡ ବିଡ଼ିଏର VC, ସିଏ ମଧ୍ୟ ଅଛନ୍ତି। ଡେପୁଟି ମେୟର ଆମର କେ ଶାନ୍ତି ମହୋଦୟ ଅଛନ୍ତି। ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଅଛନ୍ତି। ଦୀପାୟନ ପଟ୍ଟନାୟକ, ଆମର ସୁପର ଇଞ୍ଜିନିୟର ଦୀପାୟନ ପଟ୍ଟନାୟକ ଅଛନ୍ତି। ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନେ ଅଛନ୍ତି, ଅଦର ଡିଗ୍ନିଟାରୀ ଯେଉଁମାନେ ଅଛନ୍ତି କାର୍ଯ୍ୟକ୍ରମରେ। ଆଉ ମେନଲି ଆପଣମାନେ ସମସ୍ତେ ଆସିକି ଏଠି ସହଯୋଗ କରୁଛନ୍ତି। ଆଜି ରାହଗିରା ସ୍ପେଶାଲ ରହିବ। ଆଜି କ'ଣ ନା ଆମେ ସମସ୍ତେ ପଲିଥିନ୍କି ବ୍ୟାନ୍ କରିବା। That means colour polythene କେହି ୟୁଜ୍ କରିବାନି। ହ୍ୱାଇଟ୍ର ଆପଣ 20 ମାଇକ୍ରନ୍ ହ୍ୱାଇଟ୍ର ଆଜି ରହିଲା। ଆମେ ସମସ୍ତେ ପ୍ରମିସ୍ କରିବା। ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବାକୁ ପଡ଼ିବ। ଏବେ ମୁଁ ଅନୁରୋଧ କରିବି, ପ୍ରଥମେ ଡକ୍ଟର କିଶନ କୁମାର ଠାରୁ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରେ, ତାପରେ ଅନ୍ୟାନ୍ୟ ସଭାପତି।
ଆପଣ ସମସ୍ତଙ୍କୁ ମୋ ତରଫରୁ ଆଜି ଆମେ ଯାହା ଆମର ଅନରେବଲ ମେୟର କହୁଥିଲେ, ଏବେ ବହୁତ ସହରରେ ବି ରାହଗିରି କାମ ଏ ପ୍ରୋଗ୍ରାମର ଆୟୋଜନର ଆଗକୁ ନିଆ ହେଇଛି। ସେଠୁ ଜଣାପଡ଼ୁଛି କି ଭୁବନେଶ୍ୱରକୁ ଦେଖିକିରି ଯାହା ଆମେ ଏଠି କାମ କଲେ ସବୁ ପୁରା ରାଜ୍ୟରେ ବ୍ୟାପୁଛି। ତ ଆଜି ଯଦି ଆମେ ପ୍ଲାଷ୍ଟିକ୍ ଫ୍ରି କ୍ୟାମ୍ପେନ୍ ଆରମ୍ଭ କରିବା, ତ ନିହାତି ଆମେ ଭୁବନେଶ୍ୱରକୁ ହିଁ ନାହିଁ, ଆସନ୍ତା ସମୟରେ ପୁରା ଓଡ଼ିଶାକୁ କେମିତି ପ୍ଲାଷ୍ଟିକ୍ର ୟୁଜ୍ କମ୍ ହେଇପାରିବ, ପଲ୍ୟୁସନ୍ କେମିତି କମ୍ ହେବ, ତା ଦିଗରେ କାମ କରିପାରିବା। ମୁଁ और ଥରେ ଆପଣ ଦେବାକୁ ଚାହୁଁଛି କି ଆପଣଙ୍କ ଯୋଗୁଁ ହିଁ ଏ ପ୍ରୋଗ୍ରାମ ସକ୍ସେସଫୁଲ ହେଇପାରୁଛି। ଆପଣ ଯେତେ ଡିସିପ୍ଲିନ୍ ରହୁଛନ୍ତି, ଏତେ ବଢ଼ିଆ ଆମର ପ୍ରାୟ 10 ଇଭେଣ୍ଟ ହେଇଗଲା, 40-50 ହଜାର ଫୁଟଫଲ୍ ହେଉଛି और ଆପଣ because ଏତେ ଭଲରେ ଡିସିପ୍ଲିନ୍ ହିସାବରେ କ୍ରାଉଡ୍ ରହୁଛନ୍ତି, ଆମେ ଏଟାକୁ ଥରେ ଥରେ କରିପାରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
Thank you, ଧନ୍ୟବାଦ। ପ୍ଲାଷ୍ଟିକ ମୁକ୍ତ ସହର ଭୁବନେଶ୍ୱର ହେବ। ରାଜି ତ ଆପଣମାନେ? ସହଯୋଗ କରିବେ ତ? ସମସ୍ତଙ୍କ ସହଯୋଗ ହେଲେ ନିଶ୍ଚିତ ଭୁବନେଶ୍ୱର ସବୁଥିରେ ଆମେ ଆଚିଭ୍ କରି, ଯେମିତି ସ୍ମାର୍ଟ ସିଟି ହେଇଛି, ଆମେ ସବୁ କ୍ଷେତ୍ରରେ ମଧ୍ୟ ଆଗେଇ ପାରିବା। ଏବେ ମୁଁ ଭିନେଲ କୃଷ୍ଣଙ୍କୁ ଅନୁରୋଧ କରିବି, ସେ ତାଙ୍କର ଦେଖିଛନ୍ତି ଏବାଉଟ୍ ରାହଗିରି ଏବଂ ସିଏ ମଧ୍ୟ CEO ରହିବେ, ଆମର ଯେଉଁ ସ୍ମାର୍ଟ ସିଟିର ମେନ୍ ରହିବେ ଭୁବନେଶ୍ୱରର ଡେଭଲପ୍ ପାଇଁ। ଅନୁରୋଧ କରିବି, ସେ ଦୁଇ ପଦ ରଖିବେ।
Good morning to you all.
Morning, sir.
I have only seen the, I mean, I have recently joined back in the government. So after a long time, I'm coming back to Bhubaneswar. I have seen the photos of Rahgiri on Facebook. କିନ୍ତୁ ଆଜି ଏଠି ଦେଖିଲା ପରେ ତ it's amazing. I have never seen such a, it's like I came at 6:30 and I was seeing thousands of people here. It's amazing. I want to congratulate the organizers and I want to congratulate all the citizens because I got to know that of all the Rahagiris in the country, Bhubaneswar got the number one position. It's really a great honor for Bhubaneswar, and thanks to the organizers, thanks to the cooperation from all the citizens. And as Mayor କହୁଥିଲେ, we should really focus on banning polythene. It pollutes a lot, and I hope the entire city will cooperate on this. Thank you.
ଧନ୍ୟବାଦ। ଆମେ ଶୁଣିଲେ ଏବଂ ବହୁତ ଆମେ ଆଶା ରଖିଛେ, ହୋପ୍ ରଖିଛେ, is a very dynamic officer. ଆମେ ଆଗାମୀ ଦିନରେ ଏଇ ଯେଉଁ କାର୍ଯ୍ୟକ୍ରମରେ ନିଶ୍ଚୟ ସେ ସହଯୋଗ କରିବେ। ଭୁବନେଶ୍ୱର ଆହୁରି ବହୁତ ବାଟ ଆଗକୁ ଯିବ ସମସ୍ତ, କିନ୍ତୁ ଆପଣମାନଙ୍କର ସହଯୋଗ ରହିଲେ ନିଶ୍ଚୟ ହେବ। ବର୍ତ୍ତମାନ ବାବା ଆସିଗଲେ ମଧ୍ୟ, ଡକ୍ଟର ପ୍ରଶାନ୍ତ କୁମାର ପାଟଶାଣୀ ଆସିକି ବାବା। ଏବେ ଅନୁରୋଧ କରୁଛି ଆମର ଡେପୁଟି ମେୟର ମହୋଦୟଙ୍କୁ, ସେ ଗୋଟେ ପଦ ରଖିବେ।
ସମସ୍ତଙ୍କୁ ମୋ ନମସ୍କାର। ଆଜି 11th Raahgiri ଆମେ ଆସିକି ସମସ୍ତେ ପହଞ୍ଚିଛୁ। ଏଠି ଅଛନ୍ତି Honourable Minister Tourism Culture, Honourable MLAs, Honourable MP ଏବଂ ଉପସ୍ଥିତ ଥିବା ସମସ୍ତ ଡିଗ୍ନିଟାରିଜ୍, କର୍ପୋରେଟର, ସମସ୍ତ ଭାଇ ଭଉଣୀ, ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ। ଏବଂ ଆମେ ସବୁ ଆଶା କରିବା କି କେମିତି ରାଜଗିରିଟା ଆହୁରି ଭଲ ହେବ, ସକ୍ସେସଫୁଲ୍ ହେବ। Thank you.
ଧନ୍ୟବାଦ ଡେପୁଟି ମେୟର ମହୋଦୟ। ତାଙ୍କର ସବୁବେଳେ ଆମ ସହିତ ସହଯୋଗ ରହିଛି। ଯେକୌଣସି କାର୍ଯ୍ୟକ୍ରମରେ ଡେପୁଟି ମେୟରଙ୍କର ଆମର ସବୁବେଳେ କେତେବେଳେ ନୋ ନଥାଏ, ସବୁଥିରେ ୟେସ୍। ତାଙ୍କୁ ଧନ୍ୟବାଦ ଜଣାଉଛି। ଏବେ ଆମ ସହିତ ମଧ୍ୟ ଆଉ ଜଣେ ଡାଇନାମିକ୍ ଅଫିସର ଖୋର୍ଦ୍ଧା କଲେକ୍ଟର ମହୋଦୟ ମଧ୍ୟ ଆସି ପହଞ୍ଚେ, ତାଙ୍କୁ ଗୋଟେ କରତାଳି ଜୋରଦାର ହଉ। ଏବେ ଅନୁରୋଧ କରିବି ମାନ୍ୟବର ବିଧାୟକ ପ୍ରିୟଦର୍ଶୀ ମିଶ୍ର ମହୋଦୟଙ୍କୁ ସହିତ।
ଧନ୍ୟବାଦ ମେୟର ମହୋଦୟ, ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ ମହୋଦୟ ଏବଂ ଆମର ରଞ୍ଜୀବ ବାବୁ ଅଛନ୍ତି, ମାନ୍ୟବର ସାଂସଦ ଡକ୍ଟର ପାଟଶାଣୀଜୀ ଏବଂ ଆମର ନୂଆକରି ଆସି ଜଏନ୍ କରିଛନ୍ତି ଶ୍ରୀଯୁକ୍ତ ଭିନିଲ କୃଷ୍ଣାଜୀ, ତାଙ୍କୁ ବି ଅଭିନନ୍ଦନ ଜଣାଉଛି। ଏବଂ ଆମର ଶ୍ରୀଯୁକ୍ତ କୃଷ୍ଣ କୁମାରଜୀ, ଡେପୁଟି ମେୟର ଦିଲ୍ଲୀପ ବାବୁ ଏବଂ ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ, ଉପସ୍ଥିତ ସମସ୍ତ ଭୁବନେଶ୍ୱର ସଚେତନ ନାଗରିକ, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କ ଯୋଗୁଁ ଆଜି 11ତମ ରାହଗିରି ଅନୁଷ୍ଠିତ ହେଉଛି। ଯାହା ମେୟର କହିଲେ, ଏଠି ଗୋଟେ ପଲିଥିନ୍କୁ କିଭଳି ଭାବରେ ବ୍ୟାନ୍ କରିବା। ଲାଷ୍ଟ ୱିକ୍ରେ ମୋର IRC ଭିଲେଜରେ ଆମେ ପଲିଥିନ୍ ବ୍ୟାନ୍ କରିବୁ ବୋଲି ସମସ୍ତେ ସେଠି ସେମାନେ ସଂକଳ୍ପ ନେଇଛନ୍ତି ଏବଂ ସେମାନେ ବି ଆରମ୍ଭ କରିଛନ୍ତି। ତେଣୁ ଚାଲନ୍ତୁ ଆମେ ସମସ୍ତେ ମିଶିକିରି ଯେମିତି ରାହଗିରି ନମ୍ବର 1 ହେଇଛି, ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଛି, ଆମେ ସାରା ଭାରତରେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ଯେ ଆମେ ପଲିଥିନ୍ ୟୁଜ୍ କରୁନାହୁଁ, କଲର୍ଡ ପଲିଥିନ୍। ସେଥିପାଇଁ ଆପଣମାନଙ୍କର ସହଯୋଗ ଲୋଡ଼ା। ମୁଁ ଆଶା କରୁଛି ଏଇଟା ସଫଳ ହେବ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମାନ୍ୟବର ବିଧାୟକ ମହୋଦୟ। ଏବେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବି ଗୋଟେ ପଦ କହିବା ପାଇଁ।
ଧନ୍ୟବାଦ ସାର୍। ଭୁବନେଶ୍ୱର ବହୁତ କାରଣ ପାଇଁ, ଭଲ କାରଣ ପାଇଁ ଏବେ ସମ୍ବାଦର ଶିରୋନାମାରେ ଆସୁଛି। ତା ଭିତରୁ ଗୋଟେ ଅନ୍ୟତମ ହେଲା ରାହାଗିରି। ଆପଣମାନେ ସମସ୍ତେ ରାହାଗିରି ପାଇଁ ମଧ୍ୟ ଭୁବନେଶ୍ୱରକୁ ଏଇ ସ୍ଥାନକୁ ନେଲେଣି ଯେ ଗୁଗୁଲରେ ରାହାଗିରିରେ ଯଦି କେଉଁଠି କ'ଣ ହେଉଛି, ଭୁବନେଶ୍ୱର ଆସିକି ପହଞ୍ଚି ଯାଉଛି। ମୁଁ ଭାବୁଛି ଏଇ ଯେଉଁ ଆମେ ସମସ୍ତେ ଯେଉଁ ଖୁସି କରିବା ପାଇଁ, ନିଜକୁ ଖୁସି କରିବା ପାଇଁ ଆସୁଛନ୍ତି, ଇଏ ନିଶ୍ଚିତ ଭାବରେ ରାହାଗିରିର ଯେଉଁ ନୂଆ ନୂଆ ଉପାଦାନ ଯୋଡ଼ା ହେଇଯାଉଛି। ଆଜି ଗୋଟେ ନୂଆ ଉପାଦାନ କଥା ମଧ୍ୟ ଆସିଛି, କେମିତି ଆମେ ପଲ୍ୟୁସନ୍ ମୁକ୍ତ କରିବା। ବହୁତ ଭଲ ଭଲ ଯେଉଁଗୁଡ଼ା ସବୁ ଅଛି ହେରିଟେଜ୍ ସିଟି, ସେଠି ମଧ୍ୟ ପଲ୍ୟୁସନ୍ ମୁକ୍ତ କରିବା ପାଇଁ, କେମିତି ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଯେଉଁ ପ୍ରଚେଷ୍ଟା ହେଲାଣି, ମୁଁ ଭାବୁଛି ଆମେ ସମସ୍ତେ ଆଗେଇ ଆସିବା। ଏବଂ ମୋର ଏଇଠି ଗୋଟେ କଥା ମନେ ପଡ଼ିଯାଉଛି, ବହୁତ ବର୍ଷ ତଳେ ଆମେ ଯେତେବେଳେ ଏଇଠି ବାଣୀବିହାରରେ ପଢ଼ୁଥିଲୁ, ସେତେବେଳେ ଜଣେ IAS officer ଥିଲେ ରାଜେନ୍ଦ୍ର କିଶୋର ପଣ୍ଡା ସାର୍। ଗୋଟେ ଚମତ୍କାର କବିତା, ଭୁବନେଶ୍ୱର ଗୋଟେ କବିତା, ଯେତେବେଳେ ଯାଉଥିଲେ ଯେକୌଣସି କବିତା ଆସରରେ ଗାଉଥିଲେ। ମୁଁ ଭାବୁଛି ଏଠି ଯେଉଁ ବିଭିନ୍ନ କବିତା ଆସର ବି ଚାଲିଛି, ସେଇ ପୁରୁଣା ଦିନର ସ୍ମୃତି ମନେ କରିବା ପାଇଁ ଆପଣମାନେ ଯେଉଁମାନେ କବିତା ପ୍ରିୟ, ସେଇ ଭୁବନେଶ୍ୱର କବିତା ବି ଟିକେ ଟିକେ ଗାଆନ୍ତୁ। ଭୁବନେଶ୍ୱରକୁ ମନେ ପକାଇବାକୁ ଆହୁରି ଗୋଟେ ରାହା ମିଳିଯିବ ଏବଂ ସମସ୍ତେ ଖୁସି ହୁଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ କଲେକ୍ଟର ମହୋଦୟ। ଏବେ ଆଉ ଜଣେ ମାନେ ଭୀଷ୍ମ ବାଳକ, ଯିଏକି କ୍ରିକେଟ ଖେଳରେ ଚମ୍ପିଆନ ଏବଂ ଆମେ ଦେଖିବେ ସାମ୍ବାଦିକତାରେ ମଧ୍ୟ ସେ ଜଣେ ଏଡିଟର ସମୟର, ଏବେ ମଧ୍ୟ ସାଂସଦ ସାର୍ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ମହୋଦୟଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ ରଖିବେ।
ଧନ୍ୟବାଦ ମେୟର ମହୋଦୟ, ସମ୍ମାନୀୟ ମନ୍ତ୍ରୀ ମହୋଦୟ, ସାଂସଦ ତଥା ବାବା ମୋର ଅଜା ପ୍ରସନ୍ନ ବାବୁ, ବିଧାୟକ ପ୍ରିୟଦର୍ଶୀ ବାବୁ, ଡେପୁଟି ମେୟର ମହୋଦୟ ବିନୟଜୀ, କୃଷ୍ଣଜୀ, କର୍ପୋରେଟର ମାନେ, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତେ ଏଇଠି ଉପସ୍ଥିତ। ପ୍ରଥମେ ତ ଶୁଭ ସକାଳ ଏବଂ ଅଶୋକ ବାବୁ ଆସିଥିବାରୁ ସକାଳୁ ଏତେ ମୁଁ ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି ଏବଂ ସେ ଗୋଟେ ସ୍ପୋର୍ଟସମ୍ୟାନ୍ ଭଳିଆ ଦେଖାଯାଉଛନ୍ତି ଆଜି ପୁରା, କାହିଁକିନା ଆଜି ମୁଁ କ'ଣ ଶୁଣୁଛି ଏଇଠି ଗୋଟେ କ୍ରିକେଟ ମ୍ୟାଚ୍ ହେବ ଏବଂ କ୍ରିକେଟ ମ୍ୟାଚ୍ ଇଣ୍ଡିଆ ଆଜି ଇଣ୍ଡିଆ ଅଷ୍ଟ୍ରେଲିଆର ଯେତେ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ହେବନି, ଆମ ଭିତରେ ତାଠୁ ବେଶୀ ଜୋରରେ ଲଢ଼ାଲଢ଼ି ହେବ ବୋଲି ମୋର ଆଶା। ମୁଁ ଆପଣମାନଙ୍କ ସମସ୍ତଙ୍କୁ ଏବଂ ପ୍ରଥମେ ତ ବିଡ଼ିଏ ଏବଂ ମ୍ୟୁନିସିପାଲିଟି ମେୟର, ଡେପୁଟି ମେୟର ଏବଂ ବିଡ଼ିଏର ଭାଇସ୍ ଚେୟାରମ୍ୟାନ୍, ତାଙ୍କୁ ତ ଧନ୍ୟବାଦ ଦେବି ଯେ ଓଡ଼ିଶାର ଗୋଟିଏ ସହର ଭୁବନେଶ୍ୱର ଏବଂ ସିଏ ଆଜି ଭାରତରେ ପ୍ରଥମ ସ୍ମାର୍ଟ ସିଟି ହେଇଛି ଏବଂ ତାପରେ ରାହାଗିରି ମଧ୍ୟ ଭାରତରେ ପ୍ରଥମ ସ୍ଥାନ ନେଇଛି। ଏହା ସମ୍ଭବ ହେଇଛି ବିଡ଼ିଏ ଏବଂ ମ୍ୟୁନିସିପାଲିଟି ଆଉ ଆପଣମାନଙ୍କ ଦ୍ୱାରା। ଆପଣମାନଙ୍କ ବିନା ଏ ରାହାଗିରି କେବେ ସଫଳ ହେଇନଥାନ୍ତା କିମ୍ବା ସ୍ମାର୍ଟ ସିଟି କେବେ ସଫଳ ହେଇନଥାନ୍ତା। ମୁଁ ସେଥିପାଇଁ ଭାବୁଛି ଯେ ଆଗାମୀ ଦିନରେ ଏ ରାହାଗିରି ଆହୁରି ବଢ଼ିଆ ହେବ ଏବଂ ଯେପରି ଭାବରେ ଇଏ ବ୍ୟାପି ଚାଲିଲାଣି ଓଡ଼ିଶାରେ, ବୋଧେ ସବୁ ରବିବାର ଦିନ ଯୁବକ ଯୁବତୀ, ଭାଇ ଓ ଭଉଣୀମାନେ ଏବଂ ଯେଉଁମାନେ ଅଛନ୍ତି ବୟସ୍କ ଲୋକ, ଓଡ଼ିଶାର କଣ ଅଣକରରେ ଯେତିକ ସହର ଅଛି ରାହାଗିରିରେ ପରିଣତ ହେଇଯିବ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କର ସେଇଭଳିଆ ସହଯୋଗ ସବୁବେଳେ ରହିଥାଉ ଏବଂ ଆଶା କରି ରହିଥିବ। ବର୍ତ୍ତମାନ ଆସିଲା ବାବାଙ୍କ ପାଳି। ବାବା ଡକ୍ଟର ପ୍ରସନ୍ନ ଅନୁରୋଧ କରିବି ସେଟା।
କ'ଣ କହିବି ଏଠି? ଅଜା ନାତିର ଖେଳ ଦେଖିବ ଆଜି। ଅଜାର ଗର୍ବ, ନାତିର ଭଲ ନାଁ କଲା ଖେଳରେ। ନାତୁଣୀ ହଁ, ତୁ ଗୋଟେ ଆଗରେ ରହିଯାଇଛୁ ରେ, ମୁଁ ଦେଖିନଥିଲି। ଆଉ ବାକି ଆପଣମାନେ ଏ ଦିଲ୍ଲୀପ ଶ୍ରୀଚନ୍ଦନଟାଠୁ ଆରମ୍ଭ କରିକି ଏପଟେ ଆମର ଯେତେ ହବ ଦି କୃଷ୍ଣା ଅଛନ୍ତି, କିଶନ କୁମାରକୁ ଆଉ ଗୋଟେ କୃଷ୍ଣା ଆମର ବଢ଼ିଆ ହେବ। ଆପଣ ନକ୍ସଲ ବାଲାଙ୍କୁ ସେଠି ଯେଉଁଭଳି ଭାବରେ ପରାଜିତ କରି ଏଠି ଆସିଲେ, ତେଣୁ ଆଉ ଇଏ ତ କ'ଣ ସ୍ମାର୍ଟ ହେଇଯାଇଛି ନା ଆମ ମନ୍ତ୍ରୀ। ତମେ ସମସ୍ତଙ୍କ ମନ ଜାଣିଛ, ଗୋଟେ ଭଲ ମନ୍ତ୍ରୀ ଆମର। ଆଉ କାହାକୁ ଛାଡ଼ିଦେଲ? ଆମ କର୍ପୋରେଟରକୁ ଛାଡ଼ିଦେଲ, ଆରେ ଏମଏଲଏଟାକୁ ଛାଡ଼ିଦେଲି, ପ୍ରିୟଟାକୁ। ଆଉ ପାଖ ଲୋକ ତ ଆଗେ ଛାଡ଼ି ହୁଏ ନା। ତାପରେ କଲେକ୍ଟରଟା କୁଆଡ଼େ ଆମର ଅଛନ୍ତି ନା, କଲେକ୍ଟର ସ୍ମାର୍ଟ କଲେକ୍ଟର, ଆଉ ଜିଲ୍ଲାପାଳ ସ୍ମାର୍ଟ ହେବ କେମିତିକା? ତେଣୁ ସମୟ ତ ନାହିଁ। ଆହେ ମୋର ରାହାଗିରି, ତମ ବିନା ଭୁବନେଶ୍ୱର ହେବ ହତଶିରି। ତମେ ସବୁଦିନ ଏମିତି ଆସୁଛ ରବିବାର ରବିବାରେ, ଆମେ ପ୍ରେମ କରୁଛୁ ପାର୍କରେ, ଏଠି ବରଂ ଆସି ଭଲ ପ୍ରେମ ହେବ। ଆରେ ସେଠି ମୁଁ ଦେଖିଲି ଖରାଟାରେ ତମକୁ କାଟୁନି, ଏମିତି ପ୍ରେମ କରୁଛ। ଏଠି ଭଲ ଜାଗା ଆସ, ଭାଇଚାରା, ପ୍ରେମ, ସଂସ୍କୃତି ୟାରି ପାଇଁ ଜନ୍ମ ହେଇଛି ଏଇଟା। ଏଇଟା କେହି ବୁଝୁନାହାନ୍ତି। ଆରେ ପଡ଼ିଶା ପଡ଼ିଶାକୁ ପଚାରୁନି କ'ଣ ହେଲେ। ଏଇଟା ହେଲା ମାତ୍ରେ ଆମେ ସବୁ ପରସ୍ପର ଭିତରେ, ମୁଁ ଦେଖିଲି ଯାହାକୁ ମୁଁ ଦେଖୁନଥିଲି ସମସ୍ତଙ୍କୁ ଏଠି ପାଇଲି। ଆଉ ମୁଁ ପୁଣି ଆଉ ଥରେ ମାଗଣା ମାଗଣା ଠିଆ ହେଲେ ଜିତିବି। ଆଉ ମୋର ଆଉ ଠିଆର ଲୋଭ ନାହିଁ, ମୋର କହିଦେଲି କହୁ। ତେଣୁ ବର୍ତ୍ତମାନ ଆପଣମାନେ ସମସ୍ତେ ଅଛନ୍ତି ଏଠି, ଏମିତି ଗୋଟେ ସ୍ମାର୍ଟ ମେୟର କେଉଁଠି ପାଇଛନ୍ତି? କୁଆଡ଼େ ପଳେଇଲା ସେ? ସେ ଗେରୁ ହେଇଗଲାଣି ମୋ ଭଳିଆ ଯେ ଭଲ ହେଇଛି। ଆଉ ଟିକେ ରଙ୍ଗ କାହିଁ କହିଲ, ସକାଳୁ ଉଠିବାର ଯେଉଁ ଅଭ୍ୟାସ କଲେ, ଏଇ ରଙ୍ଗର ଖରାଟା ଯେତେବେଳେ ଆପଣଙ୍କ ଦେହରେ ପଡ଼ିବ, ଭିଟାମିନ୍ ଡି ମିଳିବ ଆପଣଙ୍କୁ। ମୋ ବୟସକୁ ଆସିଲା ସବୁ ଆଣ୍ଠୁ ଗଣ୍ଠି ବାତ ହେବ ନାହିଁ। ଏଇଟା ହେଲା ବିଜ୍ଞାନ ଭିତ୍ତିକ। ଔଷଧ ଖାଇକି ଡି ଖାଉ, ଖାଲି ଭିଟାମିନ୍ ଡି ଔଷଧ ଖାଇ ଖାଇ ମେଡିଟେସନ ବଦଳରେ ମେଡିକେସନ ହେଇଯାଉଛି। ତେଣୁ ତମେ ଆଜିଠୁ ଭାବ, ପ୍ରଭାତ ସୂର୍ଯ୍ୟ ଉଠିଲା ମାନେ ଏଇ ରଙ୍ଗ ନେଇ ତୁମେ ଉଠିବ। ତୁମ ଧରଣୀରେ ସୂର୍ଯ୍ୟ ଉଠେରେ, ତୁମ ଧରଣୀରେ ଫୁଟଇ ଫୁଲ, ତୁମ ଧରଣୀରେ ତଟିନୀ ଛୁଟେରେ, ସଙ୍ଗୀତ ଗାଏ ବିହଗ କୂଳ। ଆରେ ସେଇ ବିହଗ ମାନେ ଗଛ ଲଗେଇ ଦିଅ ଭୁବନେଶ୍ୱରରେ। ସମୟ ଯେହେତୁ ନାହିଁ, ପୁଣି ଏମିତି ବାରମ୍ବାର ହେବ ଆର ରବିବାରେ। ନମସ୍କାର, ନମସ୍କାର, ସମୟ ହେଇଗଲା।
ହ୍ୟାଲୋ, ଧନ୍ୟବାଦ ଡକ୍ଟର ପ୍ରସନ୍ନ ପାଟଶାଣୀ ମହୋଦୟ ସାଂସଦ।
ୟା ପରେ ପରେ କ୍ରିକେଟ ଖେଳ ଦେଖିବେ, ଗୋଟେ ପଟେ ବାବା ରହିବେ, ଗୋଟେ ପଟେ ନାତି ରହିବେ, ରଞ୍ଜୀବ ବିଶ୍ୱାଳ କ୍ୟାପ୍ଟେନ୍ ଦୁଇ ଟିମ୍ର। ଏବେ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ତାଙ୍କର ବହୁତ ଅବଦାନ ଅଛି, ସେ ଆମକୁ ସବୁବେଳେ ସହଯୋଗ କରିଛନ୍ତି ଏ କାର୍ଯ୍ୟକ୍ରମରେ। ଅନୁରୋଧ କରିବି ସେ ତାଙ୍କର ଦୁଇ ପଦ ରଖିବେ।
ପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ଆଜି ଯେଉଁ ରାହଗିରି ସଦାବେଳେ ଜନସମୁଦ୍ର, ପ୍ରତିଟି ରାହଗିରି ଜନସମୁଦ୍ର, ଆଜି ମଧ୍ୟ ଜନସମୁଦ୍ର। ଆପଣମାନେ ବହୁ ସଂଖ୍ୟାରେ ଆସୁଛନ୍ତି, ମଜା ଉଠାଉଛନ୍ତି, ପରିବାର ସହିତ ବୁଲୁଛନ୍ତି ଏବଂ ବାଧ୍ୟ କରିଦେଲେଣି ଛୋଟ ଛୋଟ ପିଲାମାନେ ବାପା ମାଆଙ୍କୁ ଯେ ପ୍ରତିଦିନ ସକାଳେ ଏଠିକି ଆସିବା ପାଇଁ। ସେଇଠି ହେଲା ବଡ଼ କଥା। ଆମେ ଗୋଟେ ଆନ୍ଦୋଳନର ରୂପ ଇଏ ନେଇଗଲା, ରାହଗିରି ଗୋଟେ ଆନ୍ଦୋଳନ ପରିବର୍ତ୍ତନ ପହଞ୍ଚିଛି। ଏବଂ ବଡ଼ କଥା ହେଉଛି ରାହଗିରି ଭୁବନେଶ୍ୱର, ରାହଗିରି କ୍ଷେତ୍ରରେ ଭୁବନେଶ୍ୱର ବାଟ ଦେଖେଇଛି। ଆଜି କହୁଥିଲେ ମେୟର ଯେ ବାଲୁଗାଁରେ ହେଇଛି, ପୁରୀରେ ହେଇଛି, ତେଣୁ ଆଗ ଏଇଠି ଆରମ୍ଭ ହେଲା। ଆମେ ସ୍ମାର୍ଟ ସିଟିରେ ପ୍ରଥମରେ ଥିଲୁ, ରାହଗିରିରେ ମଧ୍ୟ ପ୍ରଥମରେ ଅଛୁ। ଇଏ କେବଳ ସମ୍ଭବ ହେଇଛି କାହା ପାଇଁ? ଆପଣମାନଙ୍କ ପାଇଁ। ଗୋଟେ ବଡ଼ ଜୋରରେ ତାଳି ହେଇଯାଉ ଆପଣମାନଙ୍କ ପାଇଁ। ତେଣୁ ଆଉ ଥରେ ଶୁଭେଚ୍ଛା। ଆଜି କ୍ରିକେଟ ମ୍ୟାଚ୍ ହବ, ଆମ ରଞ୍ଜୀବ ବାବୁ ରହିଲେ, ବାବା ରହିଲେ, ଅଜା ଆଉ ନାତି ଭିତରେ ସେ ନିଜେ କହିଦେଲେ ଅଜା ଆଉ ନାତି ଭିତରେ କ୍ରିକେଟ ମ୍ୟାଚ୍ ହବ। ଦେଖିବା ସେ କ୍ରିକେଟ ମ୍ୟାଚ୍। ଧନ୍ୟବାଦ।
ଧନ୍ୟବାଦ। ଏବେ ଆମେ ଆଜି କ'ଣ ନେଲେ ଶପଥ, କ'ଣ ନେଇଛେ? ପଲିଥିନ୍ ମୁକ୍ତ ସହର କରିବା ପାଇଁ। ଆମକୁ ଯେକୌଣସି ଜାଗାରେ ଗଲେ ଯେଉଁ କଲର୍ ପଲିଥିନ୍ ଦେଉଛନ୍ତି, ଆମେ ସମସ୍ତେ ବ୍ୟାନ୍ କରିବା। ନାଇଁ, କଲର୍ ପଲିଥିନ୍ ଆପଣମାନେ ଦେଇପାରିବେ ନାହିଁ, ଇଏ ମାଣ୍ଡାଟୋରି। ଆପଣମାନେ କାଗଜ ଠୁଙ୍ଗା ଦିଅନ୍ତୁ, କାଗଜ କପଡ଼ା ବ୍ୟାଗ୍ ଦିଅନ୍ତୁ, ନହେଲେ 20 ମାଇକ୍ରୋନ୍ ଆବଭ୍ ହ୍ୱାଇଟ୍ର ମୋଟା ପଲିଥିନ୍ ଦିଅନ୍ତୁ। ତାକୁ ବ୍ୟାନ୍ ଦେଲେ ନିୟରେଷ୍ଟ ଆପଣ ନହେଲେ 100 ପୋଲିସକୁ ଖବର ଦେବେ, ନହେଲେ ନିୟରେଷ୍ଟ ପୋଲିସ ଷ୍ଟେସନ ଦେବେ। ଆମେ ନିଜକୁ ନିଜେ ସମସ୍ତେ ଶକ୍ତିଶାଳୀ, ଆମେ ବନ୍ଦ କରିବା ଆଉ ପ୍ଲାଷ୍ଟିକ୍ ମୁକ୍ତ ସହର ଯେମିତି ଆମେ କରିବା। ଏହା ହେଲା ଆଜିକାର ଇଏ ବାର୍ତ୍ତା। ଏବେ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସମସ୍ତେ ପତାକା ହଲେଇବା। ପତାକା ହଲାଇବା ପରେ ଡକ୍ଟର ଭୋଟ ଅଫ୍ thanks ଦେବେ ଆଫ୍ଟର ପତାକା ହଲେଇଲା ପରେ।
ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଅନ୍ତତଃ ଭୁବନେଶ୍ୱର ଚଳଚଞ୍ଚଳ ହେଇଯାଇଛି। ସ୍ମାର୍ଟ ସିଟି ସହିତ ଭୁବନେଶ୍ୱରର ସମସ୍ତ ନାଗରିକ ସ୍ମାର୍ଟ ହେଇଛନ୍ତି। ଯେଉଁ ପଲିଥିନ୍ ମୁକ୍ତ ସହର କଥା ମେୟର ଆଜି ଘୋଷଣା କଲେ, ଭାବୁଛେ ଏଠୁ ଶୁଣିକି ଯାଇ ଆମେ ନିଜେ ସଂକଳ୍ପବଦ୍ଧ ହେବା, ଭୁବନେଶ୍ୱର ଯେମିତି ରାହଗିରିରେ ପ୍ରଥମ ହେଇଛି, ସ୍ମାର୍ଟ ସିଟିରେ ପ୍ରଥମ ହେଇଛି, ପଲ୍ୟୁସନ୍ ମୁକ୍ତ ସହର ଭାବରେ ପ୍ରଥମ ହେବ, ଏତିକି ସଂକଳ୍ପ ନେବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Smart City Bhubaneswar, hip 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 hip. Thank you, thank you.
ଏବେ କଲଚରାଲ ପ୍ରୋଗ୍ରାମ ଦେଖିବେ।